ଆଜି ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ। ପଥରଚେପା ପଡ଼ିଆରେ ଦିନ 11:40ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ସମାବେଶରେ ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା ଯୋଗଦେବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଏବଂ ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ ଏଇଥିପାଇଁ ଗୋଟିଏ ପ୍ରକାର ଯେଉଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ଜିଲ୍ଲାପାଳ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ଆସିବେ, କ'ଣ କାର୍ଯ୍ୟକ୍ରମ ରହିଛି?
ବଲାଙ୍ଗୀର ଆଉ ସୋନପୁର ଉଭୟ ଜିଲ୍ଲାକୁ ନେଇକି ମିଶନ ଶକ୍ତି ମହିଳା କନଭେନସନ୍ ଆମର ବଲାଙ୍ଗୀର ଜିଲ୍ଲାରେ ଅନୁଷ୍ଠିତ ହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ମିଶନ ଶକ୍ତି ମହିଳା କନଭେନସନରେ ଉଦ୍ବୋଧନ ଦେବା ପାଇଁ ଆସୁଛନ୍ତି।
ସାର୍, କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ଆସିବେ ଏବଂ ବିଶେଷ କରି କେତେ ସମୟର କାର୍ଯ୍ୟକ୍ରମ ରହିଛି?
ପାଖାପାଖି ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏଠି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 11:30 ପରେ ଆସି ଏଠି ପହଞ୍ଚିକି ମହିଳାମାନଙ୍କୁ ଅଭିଭାଷଣ ଦେବେ।
ଏ ତ ଶୁଣୁଥିଲେ କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଏବଂ ଯଦି ଦେଖିବା ମୋଟାମୋଟି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ଏସ୍ପି, ତାଙ୍କ ସହିତ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀ ଆସିବେ, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି?
ଆମର ଅନରେବଲ୍ ଓଡ଼ିଶା ଚିଫ୍ ମିନିଷ୍ଟର ଆସିବାର ଏଇଟା କାର୍ଯ୍ୟକ୍ରମ ଅଛି। ସେ ମହିଳା କନଭେନସନ୍ ଗୋଟେ ହେବ ମିଶନ ଶକ୍ତିରେ। ଏଇଟା ଆମେ ଏକ୍ସପେକ୍ଟ କରିଛୁ ତାଙ୍କର ହିସାବରେ 70 to 80 thousand ମହିଳାମାନେ ଏଇଟା କନଭେନସନ୍ ହେବ। ଏ ପାଇଁ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସବୁ ପୁରା କରିଛୁ और मेनली और 18 प्लाटून फोर्स ଆମେ इसमें यूज़ କରିଛି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରେ और ଜଣେ ଆଡିସନାଲ ଏସ୍ପି ଅଛନ୍ତି, ଏଏସ୍ପି ଅଛନ୍ତି और 8ଟା ଡିଏସ୍ପି और 30 ଇନ୍ସପେକ୍ଟର କିମ୍ବା और ସବ୍ ଇନ୍ସପେକ୍ଟର ଆମେ କରିଛି। ମେନଲି ସେ ମହିଳା କନଭେନସନ୍, ସେଥିପାଇଁ और ୱିମେନ୍ ଅଫିସର, ୱିମେନ୍ କନଷ୍ଟେବଲକୁ ଆମେ ଅଧିକା ଡିପ୍ଲୟମେଣ୍ଟ ଏଇଟା କରିଛି ତାଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ। ସେପାରେଟ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆମେ ଦେଇଛି। ମାନେ କେତେଟା ବ୍ଲକରୁ ଆସିବେ, ସେ ଦୁଇ ତିନିଟା ବ୍ଲକ କରିକି ଗୋଟେ ଗୋଟେ ଜାଗା ଆମେ ଚୁଜ୍ କରିଛି। ସେମାନଙ୍କୁ ବି ଜଣାଇ ସାରିଲେ ଅଲରେଡ଼ି। और ସେ ଜାଗାରେ और ଗଭର୍ଣ୍ଣମେଣ୍ଟ ଆଇଟିଆଇରୁ ଆରମ୍ଭ କରିକି ସେ ପଥରଚେପାରୁ ଆରମ୍ଭ କରିକି ଏଇଟା ବିଭିନ୍ନ ପ୍ରକାରର ଫିଲ୍ଡ ସେମାନଙ୍କର ଇୟର ମାର୍କ କରାଯାଇଛି। ସେଠି ସେମାନଙ୍କର ପାର୍କିଂ ହେବ। ସେ ବହୁତ ପାଖରେ ପାର୍କିଂ ହେଇକି ସେମାନେ କନଭେନସନ୍ ଆଟେଣ୍ଡ କରିବେ। ପୁଣି ସେ ପାର୍କିଂ ଏରିଆ ଯାଇକି ସେମାନଙ୍କର ବସ୍ और ଯେଉଁ ଭେହିକଲ୍ ବ୍ୟବସ୍ଥା କରାଯାଇଛି ସେଠରୁ ବାହାରିକି ପଳାଇବେ ଫେର୍।
ନିଶ୍ଚିତ ଭାବରେ ଯାହା ଆରକ୍ଷୀ ଅଧୀକ୍ଷକ କହୁଥିଲେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆପଣମାନେ ଦେଖିପାରୁଥିବେ ଗୋଟିଏ ପ୍ରକାର ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀ ଆସିବେ, ଏଇ ଜାଗାରେ ଯେଉଁ ପଥର ଚେପାର ପଡ଼ିଆ ରହିଛି ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଇଠାରେ ଉଦ୍ବୋଧନ ଦେବେ। ଏହା ସହିତ ମହିଳା ସମାବେଶ ରହିଛି ଏବଂ ଯଦି ମୋଟାମୋଟି ଦେଖିବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହା ସହିତ ବଲାଙ୍ଗୀର ସହରରେ ଯେଉଁ ଟ୍ରାଫିକ୍ ସମସ୍ୟା ଦେଖାଦିଏ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ଅନେକ ଯାନବାହନ ଆସିବ, ଏହା ସହିତ ଲୋକ ସମାଗମ ହେବ, ଏଇଥିପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।